ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ କମଗରାରେ ବ୍ରାହ୍ମଣୀ ବ୍ରିଜ୍ ତଳକୁ ଲୁହା ବୋଝେଇ ଟ୍ରଲର ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ପାରାଦୀପଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ମିହିର ସାହୁଙ୍କୁ ଆକ୍ରମଣ ଘଟଣାରେ ପାରାଦୀପ ବ୍ଲକ ଥାନା ଘେରାଉ କଲେ ପାରାଦୀପଗଡ଼ ଗ୍ରାମର ଶତାଧିକ ମହିଳା ପୁରୁଷ। ବାଙ୍କି ନିର୍ବାଚନୀ ମଣ୍ଡଳୀରେ ପହଞ୍ଚି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି ସ୍ଥିତି ସମୀକ୍ଷା କଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଶାରୀରିକ ଅକ୍ଷମ ବ୍ୟକ୍ତି ମତଦାନରୁ ବଞ୍ଚିତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱରରେ ପହଞ୍ଚିଗଲେ। ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 କିଷାନ ଡ୍ରୋନ୍ର ଶୁଭାରମ୍ଭ କରିଛନ୍ତି। 17 ସ୍ତ୍ରୀଙ୍କ ସ୍ୱାମୀ ନକଲି ଡାକ୍ତରଙ୍କୁ ନେଇ ତନାଘନା ଜେରା। 5 ଦିନିଆ ରିମାଣ୍ଡରେ ନେଇ ଠକେଇ ପଛର ଗୁମର ଖୋଜୁଛି ପୋଲିସ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ରୁଜୁ ହେବ ମାମଲା। ଆସନ୍ତା ବର୍ଷ ରଥଯାତ୍ରାରେ କାର୍ଯ୍ୟକ୍ଷମ ହେବ ବାଗଚି ଶ୍ରୀଶଙ୍କର କର୍କଟ ହସ୍ପିଟାଲ। କୋଭିଡ ସତ୍ତ୍ୱେ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଟେଷ୍ଟ ସିରିଜରୁ ରାହାଣେ ଓ ପୂଜାରା ଆଉଟ୍, ସୌରଭ କୁମାର ନୂଆ ମୁହଁ। ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।